ଗୁଜୁରାଟ ଟାଇଟନ୍ସ ଷ୍ଟାର ଖେଳାଳିଙ୍କର ଦୁର୍ଘଟଣା, ଦଳ ଏବେ ଚିନ୍ତାରେ। ଆଇପିଏଲ୍ 2024ରେ ଡେବ୍ୟୁ କରିଥିବା ରାଞ୍ଚିର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରବିନ ମିଞ୍ଜ ବାଇକ୍ ଚଳାଇବା ସମୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏହି ସୂଚନା ରବିନ ମିଞ୍ଜଙ୍କ ପିତା ଫ୍ରାନ୍ସିସ୍ ମିଞ୍ଜ ଦେଇଛନ୍ତି। ଡିସେମ୍ବର 19ରେ ଦୁବାଇରେ ଆୟୋଜିତ ହୋଇଥିବା ଆଇପିଏଲ୍ 2024 ନିଲାମରେ ଗୁଜୁରାଟ ଟାଇଟନ୍ସ ଏହି ବ୍ୟାଟ୍ସମ୍ୟାନଙ୍କୁ 3.6 କୋଟି ଟଙ୍କାରେ କିଣିଥିଲା। ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା କରି ରବିନ ମିଞ୍ଜଙ୍କ ପିତା କହିଛନ୍ତି, ରବିନଙ୍କ ଡାହାଣ ଆଣ୍ଠୁରେ ଆଘାତ ଲାଗିଛି। ଏହି ଆଘାତ କେତେ ଗୁରୁତର ତାହା ଉପରେ ଏପର୍ଯ୍ୟନ୍ତ କୌଣସି ବିବୃତି ଦିଆଯାଇ ନାହିଁ। ଆଇପିଏଲ୍ 22 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଗୁଜୁରାଟ ଟାଇଟନ୍ସକୁ 24 ମାର୍ଚ୍ଚରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ରବିନ ବର୍ତ୍ତମାନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ତେବେ ରବିନଙ୍କ ଦୁର୍ଘଟଣା ନେଇ ଗୁଜୁରାଟ ଟାଇଟନ୍ସ ଏବେ ଚିନ୍ତାରେ ପଡ଼ିଛି। 22 ମାର୍ଚ୍ଚ ପୂର୍ବରୁ ରବିନ ସୁସ୍ଥ ନହେଲେ କ'ଣ ହେବ ତାହା ଦଳକୁ ଘାରିଛି। ରବିନଙ୍କ ବିକଳ୍ପ କିଏ ହେବେ ସେ ନେଇ ଚର୍ଚ୍ଚା ଜାରି ରହିଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।